କିମ୍ବା ଝିଅ, ଆଜିକାଲି ସମସ୍ତେ ସମାନ। ଝିଅମାନଙ୍କ ଅଗ୍ରଗତି ପାଇଁ ଆଜିକାଲି ବହୁତ କିଛି କରାଯାଉଛି। ହେଲେ ଏଭଳି ଏକ ସ୍ଥାନ ଉତ୍ତର କୋରିଆ, ଯେଉଁଠାରେ ଯୁବପିଢ଼ିମାନଙ୍କ ମାନବ ଅଧିକାରକୁ ରଦ୍ଦ କରାଯାଇଛି। ସେଠାରେ ଏବେ ବି ଚାଲିଛି ଏକଛତ୍ରବାଦୀ ଶାସନ। ଉତ୍ତର କୋରିଆରେ ନିଜ ଇଚ୍ଛାରେ କୌଣସି ବି କାମ କରିହେବ ନାହିଁ। କିମ୍ ଜଙ୍ଗ ଉନ୍ଙ୍କ ଏକଛତ୍ରବାଦୀ ଶାସନର ଶିକାର ହୋଇଛନ୍ତି ଉତ୍ତର କୋରିଆ ବାସିନ୍ଦା। ତେବେ ଆସନ୍ତୁ ଜାଣିବା ଉତ୍ତର କୋରିଆର ଏହି କଡ଼ା ନିୟମ ବିଷୟରେ। ଉତ୍ତର କୋରିଆର ଝିଅମାନଙ୍କ ପାଇଁ 28 ପ୍ରକାର ଏବଂ ପୁଅମାନଙ୍କ ପାଇଁ 10 ପ୍ରକାରର ହେୟାର ଷ୍ଟାଇଲ ରହିଛି। ଯଦି କେହି ନିଜ ଇଚ୍ଛାରେ ହେୟାର ଷ୍ଟାଇଲ କରିବାକୁ ଚାହାନ୍ତି, ତେବେ ତାଙ୍କୁ କଠୋରରୁ ଅତି କଠୋର ଦଣ୍ଡ ଦିଆଯାଏ। ଉତ୍ତର କୋରିଆରେ 8 ଜୁଲାଇ ଏବଂ 17 ଡିସେମ୍ବରରେ ସମସ୍ତ କୋରିଆ ବାସିନ୍ଦାକୁ ହସିବା ମନା। କୋରିଆରେ କେବଳ ଗୋଟିଏ ଭାଷାରେ ଇଣ୍ଟରନେଟ୍ ଚାଲେ। ଅଲଗା କୌଣସି ଭାଷା ପାଇଁ କୋରିଆରେ ସ୍ଥାନ ନାହିଁ। ଯଦି କୋରିଆରେ କେହି ଅପରାଧ କରେ, ତେବେ ତାର ଆଗାମୀ 3 ପିଢ଼ି ପର୍ଯ୍ୟନ୍ତ ଦଣ୍ଡ ଦିଆଯାଇଥାଏ। ଘର ରଙ୍ଗ କରିବାକୁ ହେଲେ କୋରିଆ ସରକାରଙ୍କ ଅନୁମତି ଆଣିବାକୁ ପଡ଼ିବ। ଯେହେତୁ ଜିନ୍ସ ପିନ୍ଧିବା ଆମେରିକା ନୀତିରେ ଅଛି, କୋରିଆରେ କେହି ଜିନ୍ସ ପିନ୍ଧନ୍ତି ନାହିଁ। ଖାଲି ଏତିକି ନୁହେଁ, କୋରିଆରେ ସରକାରୀ କର୍ମଚାରୀଙ୍କ ଛଡ଼ା ଅନ୍ୟ କେହି ବି ନିଜ ଯାତାୟାତ ପାଇଁ ସାଇକେଲ କିମ୍ବା ଗାଡ଼ି ବ୍ୟବହାର କରିପାରିବେ ନାହିଁ। କେହି ଯଦି ବାଇବେଲ ପଢ଼େ, ତେବେ ତା ପାଇଁ ମୃତ୍ୟୁଦଣ୍ଡ ସୁନିଶ୍ଚିତ। ଏମିତି କିଛି ନୀତି ନିୟମ କରିଥିବାରୁ ଉତ୍ତର କୋରିଆର ରାଷ୍ଟ୍ରପତିଙ୍କୁ ତାନସାହି ବା ଏକଛତ୍ରବାଦ ଶାସକ ଭାବେ ସାରା ବିଶ୍ୱ ଜାଣେ। ହେଲେ ରାଷ୍ଟ୍ରର ବିକାଶ ପାଇଁ ସେ ମହିଳା ହୁଅନ୍ତୁ କି ପୁରୁଷ, ସମସ୍ତଙ୍କୁ ସ୍ୱାଧୀନତାର ଆବଶ୍ୟକ ରହିଛି। କିନ୍ତୁ ସ୍ୱାଧୀନତା ନାମରେ ସ୍ୱେଚ୍ଛାଚାରିତାକୁ ଆମେ ବିରୋଧ କରୁଛୁ। Bureau report, DTV Odia.